କଟକ ନରଣପୁର ସ୍ଥିତ କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ପକ୍ଷରୁ ଆନୁଆଲ୍ ଆଥଲେଟିକ୍ ମିଟ୍ 2025 ନରଣପୁର ପଡ଼ିଆରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଣ୍ଟରନ୍ୟାସନାଲ ରଗ୍ବି ପ୍ଲେୟାର ରାଜକିଶୋର ମୁର୍ମୁ ଯୋଗ ଦେଇଥିଲେ। ସେହିପରି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଡିରେକ୍ଟର ଅଫ୍ ଏକାଡେମୀ ଡକ୍ଟର ବିଜୁନି ଚରଣ ସୁତାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପାଖାପାଖି 800ରୁ ଅଧିକ ପିଲା ବିଭିନ୍ନ ଖେଳରେ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇ ସମ୍ମାନିତ ମଧ୍ୟ କରାଯାଇଛି। କଟକ ନରଣପୁର ସ୍ଥିତ କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ଆନୁଆଲ୍ ଆଥଲେଟିକ୍ ମିଟ୍ 2025 ନରଣପୁର ପଡ଼ିଆରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଣ୍ଟରନ୍ୟାସନାଲ ରଗ୍ବି ପ୍ଲେୟାର ରାଜକିଶୋର ମୁର୍ମୁ ଯୋଗ ଦେଇଥିଲେ। ସେହିପରି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଡିରେକ୍ଟର ଅଫ୍ ଏକାଡେମୀ ଡକ୍ଟର ବିଜୁନି ଚରଣ ସୁତାର ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପାଖାପାଖି 800ରୁ ଅଧିକ ପିଲା ବିଭିନ୍ନ ଖେଳରେ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇ ସମ୍ମାନିତ ମଧ୍ୟ କରାଯାଇଛି।
ଖାଲି ସ୍ପୋର୍ଟସ୍ ଯେ ଖାଲି ଗୋଟେ ଦିନ ଖେଳିଦେଲେ ହେବନି। ପ୍ରତିଦିନ ଆମେ ଅଧଘଣ୍ଟା ଘଣ୍ଟେ ଲେଖା ଆମେ ନିଜକୁ ଫିଟ୍ ରଖିବା ପାଇଁ ସମୟ ଦେଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଆଗ ଗୋଟେ ଥିଲା, "खेलोगे पढ़ोगे तो बनोगे नवाब।" ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ଏବେ "खेलते खेलते पढ़ते जाओ और पढ़ते पढ़ते खेलते जाओ", ଏ ସ୍ଲୋଗାନଟା ମୁଁ କୁହେ ଯେ ସବୁ ପିଲାମାନେ ଏଇ ସ୍ଲୋଗାନଟାକୁ ନେଇକି ଏବେ ଆଗକୁ ବଢ଼ି ଯାଆନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆଥଲେଟିକ୍ ମିଟ୍ ହେଉଛି। ଏଥିରେ 850 ପିଲା ଭାଗ ନେବେ ଏବଂ ଆମେ ବର୍ଷକରେ ଗୋଟିଏ ଦିନ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ସ୍ପୋର୍ଟସଟି କରିଥାଉ। ଏ ସ୍ପୋର୍ଟସରେ ବି ସେମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳନ୍ତି, ଯାହାଦ୍ୱାରା ବି ଫ୍ରେଣ୍ଡସିପ୍ ଡେଭଲପ୍ ହୋଇପାରିବ। ଏବଂ ମୁଁ କୃତଜ୍ଞତା ଜଣାଇବି ଆମର ଏଡ଼ିଟର ସମ୍ବାଦର ତନୟା ମ୍ୟାଡ଼ାମକୁ। ସେ ପ୍ରତିବର୍ଷ ଏ ବର୍ଷ ଆସି ଉଦ୍ଘାଟନ କରନ୍ତି ଏବଂ ଆଜିର ମୁଖ୍ୟ ଅତିଥି ଅଛନ୍ତି ରାଜକିଶୋର ମୁର୍ମୁ, ଯିଏକି ସେ ପିଲାମାନଙ୍କୁ ଉଦ୍ବୋଧନ ଦେଉଥିଲେ। ତାଙ୍କୁ ପିଲାଙ୍କୁ ଦେଖି ବି ଇନ୍ସପାୟାର ହେଲେ ଏବଂ ଏଇ ସ୍ପୋର୍ଟସ୍ ଭିତରେ ସେମାନେ ପିଲାମାନେ ଗୋଟେ ଦିନ ଯେଉଁ ପାଆନ୍ତି, ସେଥିରେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ ଡେଭଲପ୍ କରାନ୍ତି।
ଆମ ବିଜୁନି ଚରଣ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବାକୁ ଚାହୁଁଛୁ ଯେ କାରଣ ସେ ଆମକୁ ଏଭଳି ଏକ ଗ୍ରାଉଣ୍ଡରେ ଖେଳିବା ପାଇଁ ସୁଯୋଗ ଦେଉଛନ୍ତି। ଆମେ ଏହାକୁ ପ୍ରତିବର୍ଷ ଅପେକ୍ଷା କରି ରହିଥାଉ। ଆମେ ଏଠାରେ ନିଜର କୌଶଳ ଦେଖାଇବା ପାଇଁ ସଦାବେଳେ ରେଡ଼ି ହେଇ ରହିଥାଉ। ତେଣୁକରି ଆମର ଇଚ୍ଛା ଯେ ଏମିତି ଆମେ ଚାମ୍ପିୟନ ହବୁ।
ଆଉ ଆଜି ଆମର ଏଇଠି କେଏମ୍ବିବିର ଆନୁଆଲ୍ ଆଥଲେଟିକ୍ ମିଟ୍ ଆଜି ହେଉଛି। ଆଉ ଆମ ସ୍କୁଲରେ ସମସ୍ତେ ପାଠପଢ଼ା ସହ ସ୍ପୋର୍ଟସକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସମସ୍ତେ ଚାହାନ୍ତି କି ଆମ ମେଣ୍ଟାଲ ଡେଭଲପମେଣ୍ଟ ସହ ଫିଜିକାଲ ଡେଭଲପମେଣ୍ଟ ବି ହେଉଥାଉ ଆଉ ଆମେ ସବୁବେଳେ ଯେମିତି ସବୁ ଜିନିଷ ପାଇଁ ରେଡ଼ି ଥାଉ।
କଟକ ନରଣପୁର ସ୍ଥିତ କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ପକ୍ଷରୁ ଆନୁଆଲ୍ ଆଥଲେଟିକ୍ ମିଟ୍ 2025 ନରଣପୁର ପଡ଼ିଆରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଣ୍ଟରନ୍ୟାସନାଲ ରଗ୍ବି ପ୍ଲେୟାର ରାଜକିଶୋର ମୁର୍ମୁ ଯୋଗ ଦେଇଥିଲେ। ସେହିପରି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଡିରେକ୍ଟର ଅଫ୍ ଏକାଡେମୀ ଡକ୍ଟର ବିଜୁନି ଚରଣ ସୁତାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପାଖାପାଖି 800ରୁ ଅଧିକ ପିଲା ବିଭିନ୍ନ ଖେଳରେ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇ ସମ୍ମାନିତ ମଧ୍ୟ କରାଯାଇଛି। କଟକ ନରଣପୁର ସ୍ଥିତ କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ଆନୁଆଲ୍ ଆଥଲେଟିକ୍ ମିଟ୍ 2025 ନରଣପୁର ପଡ଼ିଆରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଣ୍ଟରନ୍ୟାସନାଲ ରଗ୍ବି ପ୍ଲେୟାର ରାଜକିଶୋର ମୁର୍ମୁ ଯୋଗ ଦେଇଥିଲେ। ସେହିପରି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଡିରେକ୍ଟର ଅଫ୍ ଏକାଡେମୀ ଡକ୍ଟର ବିଜୁନି ଚରଣ ସୁତାର ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପାଖାପାଖି 800ରୁ ଅଧିକ ପିଲା ବିଭିନ୍ନ ଖେଳରେ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇ ସମ୍ମାନିତ ମଧ୍ୟ କରାଯାଇଛି।
ଖାଲି ସ୍ପୋର୍ଟସ୍ ଯେ ଖାଲି ଗୋଟେ ଦିନ ଖେଳିଦେଲେ ହେବନି। ପ୍ରତିଦିନ ଆମେ ଅଧଘଣ୍ଟା ଘଣ୍ଟେ ଲେଖା ଆମେ ନିଜକୁ ଫିଟ୍ ରଖିବା ପାଇଁ ସମୟ ଦେଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଆଗ ଗୋଟେ ଥିଲା, "खेलोगे पढ़ोगे तो बनोगे नवाब।" ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ଏବେ "खेलते खेलते पढ़ते जाओ और पढ़ते पढ़ते खेलते जाओ", ଏ ସ୍ଲୋଗାନଟା ମୁଁ କୁହେ ଯେ ସବୁ ପିଲାମାନେ ଏଇ ସ୍ଲୋଗାନଟାକୁ ନେଇକି ଏବେ ଆଗକୁ ବଢ଼ି ଯାଆନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆଥଲେଟିକ୍ ମିଟ୍ ହେଉଛି। ଏଥିରେ 850 ପିଲା ଭାଗ ନେବେ ଏବଂ ଆମେ ବର୍ଷକରେ ଗୋଟିଏ ଦିନ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ସ୍ପୋର୍ଟସଟି କରିଥାଉ। ଏ ସ୍ପୋର୍ଟସରେ ବି ସେମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳନ୍ତି, ଯାହାଦ୍ୱାରା ବି ଫ୍ରେଣ୍ଡସିପ୍ ଡେଭଲପ୍ ହୋଇପାରିବ। ଏବଂ ମୁଁ କୃତଜ୍ଞତା ଜଣାଇବି ଆମର ଏଡ଼ିଟର ସମ୍ବାଦର ତନୟା ମ୍ୟାଡ଼ାମକୁ। ସେ ପ୍ରତିବର୍ଷ ଏ ବର୍ଷ ଆସି ଉଦ୍ଘାଟନ କରନ୍ତି ଏବଂ ଆଜିର ମୁଖ୍ୟ ଅତିଥି ଅଛନ୍ତି ରାଜକିଶୋର ମୁର୍ମୁ, ଯିଏକି ସେ ପିଲାମାନଙ୍କୁ ଉଦ୍ବୋଧନ ଦେଉଥିଲେ, ତାଙ୍କୁ ପିଲାଙ୍କୁ ଦେଖିକି ବି ଇନ୍ସପାୟାର ହେଲେ ଏବଂ ଏଇ ସ୍ପୋର୍ଟସ୍ ଭିତରେ ସେମାନେ ପିଲାମାନେ ଗୋଟେ ଦିନ ଯେଉଁ ପାଆନ୍ତି, ସେଥିରେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ ଡେଭଲପ୍ କରାନ୍ତି।
ଆମ ବିଜୁନ ଚରଣ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବାକୁ ଚାହୁଁଛୁ ଯେ କାରଣ ସେ ଆମକୁ ଏଭଳି ଏକ ଗ୍ରାଉଣ୍ଡରେ ଖେଳିବା ପାଇଁ ସୁଯୋଗ ଦେଉଛନ୍ତି। ଆମେ ଏହାକୁ ପ୍ରତିବର୍ଷ ଅପେକ୍ଷା କରି ରହିଥାଉ। ଆମେ ଏଠାରେ ନିଜର କୌଶଳ ଦେଖାଇବା ପାଇଁ ସଦାବେଳେ ରେଡ଼ି ହେଇ ରହିଥାଉ। ତେଣୁକରି ଆମର ଇଚ୍ଛା ଯେ ଏମିତି ଆମେ ଚାମ୍ପିୟନ ହେବୁ।
ଆଉ ଆଜି ଆମର ଏଇଠି କେଏମ୍ବିବିର ଆନୁଆଲ୍ ଆଥଲେଟିକ୍ ମିଟ୍ ଆଜି ହେଉଛି। ଆଉ ଆମ ସ୍କୁଲରେ ସମସ୍ତେ ପାଠପଢ଼ା ସହ ସ୍ପୋର୍ଟସକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସମସ୍ତେ ଚାହାନ୍ତି କି ଆମ ମେଣ୍ଟାଲ ଡେଭଲପମେଣ୍ଟ ସହ ଫିଜିକାଲ ଡେଭଲପମେଣ୍ଟ ବି ହେଉଥାଉ ଆଉ ଆମେ ସବୁବେଳେ ଯେମିତି ସବୁ ଜିନିଷ ପାଇଁ ରେଡ଼ି ଥାଉ।